ଦୋସ୍ତ, ମଲ୍ଲିପୁର ଗ୍ରାମର ଯେଉଁ ସ୍ନେକ୍ଟି ରେସ୍କ୍ୟୁ ହେଇଥିଲା, ଆମର ଜେସିବି ମେସିନ୍ରେ ବହୁତ ଆଘାତ ଲାଗିଥିଲା, ତାର ବେକ ପୁରା ଫାଟି ଯାଇଥିଲା। ତାକୁ ଆଜି ଆମେ ସିମୁଳିଆ ପ୍ରାଣୀ ଚିକିତ୍ସାଳୟକୁ ନେଇକି ଆସିଛେ, ଯେଉଁଠି ତାର ଚାରିଜଣିଆ ଡାକ୍ତର ଟିମ୍ ତାର ବର୍ତ୍ତମାନ ଅପରେସନ୍ ହେବ। ଆପଣ ଭିଡ଼ିଓଟି ଦେଖୁଥାନ୍ତୁ କେମିତି କ'ଣ ଅପରେସନ୍ ହେଉଛି। ଆମର ଡକ୍ଟର ସାର୍ ଆସିଯାଇଛନ୍ତି। ଆଉ ତାର ଯେଉଁ କ୍ଷତ ହେଇଥିଲା, ଯେଉଁ ବେକରେ ଯେଉଁ ଜାଗାଟା ପୁରା ଫାଟି ଯାଇଥିଲା, ସେ ଜାଗାରେ ସେ ଇଞ୍ଜେକ୍ସନରେ ବର୍ତ୍ତମାନ ଯେଉଁ ଆମର ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ଆନେସ୍ଥେସିଆ କି କ'ଣ କୁହାଯାଏ, ଗୋଟେ ଯେଉଁ କାଲୁଆ ପଡ଼ିଯାଏ, ମାନେ ସେଠି ଅପରେସନ୍ ସମୟର ପେନ୍ କରିବନି, ସେଥିପାଇଁ ଇଞ୍ଜେକ୍ସନ୍ ସିରିଞ୍ଜ ସାହାଯ୍ୟରେ ତାପରେ ସେ ପାଣିଟା ପକାଇ ଦେଇଛନ୍ତି। ପାଣି ପକାଇବା ପରେ ତାର ଅପରେସନ୍ ଆରମ୍ଭ ହେବ। ମୁଁ ସାର୍ଙ୍କୁ ଏଠି ଦେଖାଇ ଦେଉଥିଲି ଯେ କେଉଁ ଜାଗାଟା କେତେ କ'ଣ ଯାଇଛି। ତ ସାର୍ଙ୍କ ସହିତ ଟିକେ ଡିସ୍କସନ୍ ଚାଲିଥିଲା ଯେ କେମିତି କ'ଣ କେଉଁ ଜାଗାଟାକୁ ଷ୍ଟିଚ୍ ପଡ଼ିବ। ତ ତାପରେ ମୁଁ ସେ ସାପର ଚମଡ଼ାକୁ ଉଠେଇ ଉପରକୁ ରଖିଲି। ଆଉ ଦୁଇ ସାଇଡ଼୍ରେ ତାର ଆଘାତ ଲାଗିଥିଲା। ଗୋଟେ ସାଇଡ଼୍ରେ ବହୁତ ଆଘାତ ଲାଗିଥିଲା, ଯେଉଁଟାକି ତା ବେକ ସମ୍ପୂର୍ଣ୍ଣ ବିଳ ହୋଇଯାଇଥିଲା। ଆଉ ଗୋଟେ ସାଇଡ଼୍ ବେଶୀ କିଛି ହେଇନଥିଲା। ତ ଆମେ ସେ ଗୋଟିଏ ସାଇଡ଼୍, ଯେଉଁ ସାଇଡ଼୍ଟା ପୁରା ବିଳ ହେଇଯାଇଛି, ଫାଟି ଚମଡ଼ା ଉତରି ଯାଇଛି, ସେଇପଟ ସାଇଡ଼୍ଟାକୁ ଆମେ ଷ୍ଟିଚ୍ ପକାଇବା। ଆମର ଆଶା କି ସାପଟି ଆଗକୁ ସର୍ଭାଇଭ୍ କରିଯିବ। ଗୋଟେ ନିରୀହ ଜୀବକୁ ମୁଁ ବଞ୍ଚାଇବା ପାଇଁ ଏତେ ପରିଶ୍ରମ କରୁଛି, ଆପଣଙ୍କୁ କେମିତି ଜଣେଇବି କି କେତେ ପରିଶ୍ରମ ମୋତେ ହେଇଛି ଏ ସାପଟିକୁ ବଞ୍ଚାଇବା ପାଇଁ। ତ ଆପଣ ବାସ୍ କେବଳ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତାକି ମୋ ପରିଶ୍ରମର ଫଳ ମୋତେ ମିଳିପାରିବ। ତ ଏପଟେ ସାରେ ଛୁଞ୍ଚିରେ ଆମର ଯେଉଁ ଅପରେସନ୍ ପାଇଁ ଯେଉଁ ଷ୍ଟିଚ୍ ପାଇଁ ଯେଉଁ ସୂତା ୟୁଜ୍ ହୁଏ, ତାକୁ ପୁରାଇବା ଆରମ୍ଭ ହେଇଛି। ତ ସାପଟିକୁ ଏବେ ଅପରେସନ୍ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ସ୍ନେକ୍ ଅପରେସନ୍ ପରେ ଯେଉଁ 5 ଦିନ କାଳ ମୋ ଘର ପାଖରେ ରହିଥିଲା, ତାକୁ କ'ଣ ଖାଇବାକୁ ଦେଇଥିଲେ, କେମିତି କ'ଣ ରଖିଥିଲେ, ତା ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଆପଣ ଯାଇକି ଚ୍ୟାନେଲରେ ମୋର ସେ ଭିଡ଼ିଓ ଦେଖିପାରିବେ। କେମିତି କ'ଣ ମୋ ଘର ପାଖରେ ରହିଲା, କ'ଣ ଖାଇବାକୁ ଦେଲି, ତା ସହିତ କେଉଁ ଜାଗାରୁ କ'ଣ ଏଇଟା ରେସ୍କ୍ୟୁ ହେଇଥିଲା, ତାର ଭିଡ଼ିଓ ମଧ୍ୟ ପୋଷ୍ଟ ହେଇସାରିଛି। ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ଯେଉଁଥିରେ ଆପଣ ଜାଣିବାକୁ ପାଇବେ ନାଗ ମଥାରୁ କିପରି ଭାବେ ମଣି ବାହାର କରାଯାଇଥିଲା ଆଉ ସେ ମଣିର ଦାମ କେତେ ଥିଲା। ନାଗମଣି ଉପରେ ଆଉ ଗୋଟେ ଭିଡ଼ିଓ ଆସୁଛି, ଯେଉଁଥିରେ କି ନାଗ ମଥାରୁ ମଣି ବାହାରିଛି। ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପଟେ ଆମର ସ୍ନେକ୍ଟିର ଅପରେସନ୍ ଆରମ୍ଭ ହୋଇଯାଇଛି। ଛୁଞ୍ଚି ଆଉ ସୂତା ସାହାଯ୍ୟରେ ତାର ବର୍ତ୍ତମାନ ଷ୍ଟିଚ୍ ପଡ଼ିବା ଆରମ୍ଭ ହେଇଛି। ଏମିତିକି ତା ବେକରେ ଷ୍ଟିଚ୍ ଚାଲିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି, ଆହୁରି ଅନେକ ନିରୀହ ଜୀବମାନଙ୍କର ଉଦ୍ଧାର କରିପାରିବି। ଆପଣମାନଙ୍କୁ ବିଶେଷ ଅନୁରୋଧ କି ଆପଣ ଏମିତି ନିରୀହ ସାପମାନଙ୍କୁ କେବେ ମାରନ୍ତୁ ନାହିଁ। ସାପ ବଞ୍ଚି ରହିବା ଆମ ପ୍ରାକୃତିକ ପରିବେଶ ପାଇଁ ଯେତିକ ଇମ୍ପୋର୍ଟାଣ୍ଟ, ଆମ ଆଗାମୀ ପିଢ଼ି ପାଇଁ ବି ସେତିକ ଇମ୍ପୋର୍ଟାଣ୍ଟ। ସାପର ବିଷରୁ ହିଁ ଆମର କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଭ୍ୟାକ୍ସିନ୍ ତିଆରି ହେଉଛି କେମା, ସାପର ବିଷରୁ ହିଁ ସେଇଟା ତିଆରି ହେଉଛି। ତେଣୁ ଆଗାମୀ ପିଢ଼ି ପାଇଁ ଆମେ ସାପକୁ ବଞ୍ଚେଇ ରଖିବା ନିହାତି ଜରୁରୀ। ତାପରେ ସାପ ଆମର ଚାଷୀର ସାଥୀ। ସାପକୁ ଆମେ ଚାଷୀର ସାଥୀ ଏଇଥିପାଇଁ କହିଥାଉ, କାହିଁକିନା ସାପର ମେନ୍ ଖାଦ୍ୟ ମୂଷା ଆଉ ଛୋଟ ବଡ଼ ପୋକକୁ ସେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଆଉ ମୂଷା ଆଉ ଛୋଟ ବଡ଼ ପୋକମାନେ ହିଁ ଆମ ଶସ୍ୟକୁ କାଟି ନଷ୍ଟ କରିଦେଇଥାନ୍ତି। ଆଉ ଇଏ ସାପ ସେଇ କ୍ଷତରେ ରହିକି ସେ ମୂଷା ଆଉ ଛୋଟ ବଡ଼ ପୋକକୁ ଖାଇଥାଏ, ଯେଉଁଥି କାରଣରୁ ଆମର ଶସ୍ୟ କ୍ଷୟକ୍ଷତିରୁ ବହୁ ମାତ୍ରାରେ ସେଭ୍ ହୋଇଥାଏ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୁଁ କହୁଥିବା କଥାକୁ ଆପଣ ବୁଝିପାରୁଥିବେ।
ଯଦି ମୋ କହିଥିବା କଥାକୁ ଆପଣ ବୁଝିପାରୁଛନ୍ତି ଆଉ ଯଦି ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ ଆପଣଙ୍କର ବନ୍ଧୁବାନ୍ଧବଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତମାନଙ୍କ ପାଖକୁ, ତାକି ସେମାନେ ବି ଜାଣିପାରନ୍ତୁ ନିରୀହ ସାପମାନଙ୍କୁ ବି ଉଦ୍ଧାର କରାଯାଉଛି ଆଉ ସେମାନଙ୍କୁ କାହିଁକି ବଞ୍ଚେଇକି ରଖାଯାଉଛି। ଆପଣଙ୍କର ଗୋଟିଏ ସେୟାରରେ ଜାଣି ନିଅନ୍ତୁ ଗୋଟିଏ ନିରୀହ ଜୀବନ ବଞ୍ଚିପାରିବ।
କାମ କରୁନି ହାତ, ନହେଲେ ମୁଁ କରିପକେଇଥାନ୍ତି। ପେନ୍ ହେଉଛି ବହୁତ।
କିଛି ଭାଇ ମୋତେ କମେଣ୍ଟ କରିଥିଲେ କି ତୋର ଖାଇକି କାମ ଧନ୍ଦା ନାହିଁ, ତୁ ଏଇ ସାପଙ୍କୁ ବଞ୍ଚଉଛୁ। ଭାଇ, ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି, ଖାଇକି ହୁଏତ ମୋ ପାଖରେ କାମ ଧନ୍ଦା ଥାଉ ବା ନଥାଉ, ଜୀବନରେ ହୁଏତ ଆପଣଙ୍କ ପାଖରେ ବହୁତ କାମ ଥିବ। ବଡ଼ ପ୍ରତ୍ୟେକ କାମ କରିବା ପାଇଁ ଆମକୁ କିଛି ମୂଲ୍ୟ ମିଳିଥାଏ, ଟଙ୍କା ଇନକମ୍ କରିଥାନ୍ତି। ଆଉ ଯେଉଁ ଟଙ୍କାକୁ ମୁଁ ଇନକମ୍ କରେ ବା ଆପଣ ଇନକମ୍ କରି, ଆପଣ ବା ଆପଣଙ୍କ ପରିବାର ସମସ୍ତେ ତାକୁ ଖାଇଥାନ୍ତି। ଗୋଟେ କହିବାକୁ କଥା ଚାହିଁବି, ଏଇ ଯେଉଁ ମୁଁ କାମଟା କରୁନି ନା, ସାପମାନଙ୍କୁ ଉଦ୍ଧାର କରୁଛି, ସାପମାନଙ୍କୁ ବଞ୍ଚଉଛି, ସେମାନଙ୍କୁ ନେଇ ଜଙ୍ଗଲରେ ଛାଡ଼ୁଛି, ଭାଇ ଏଥିରୁ ମୋତେ କେହି ଟଙ୍କାଟେ ପଇସା ଦେଉନାହାନ୍ତି। ହେଲେ ମୁଁ ମଲା ପରେ କ'ଣ ମଣିଷ କହନ୍ତି, ମରିଗଲା ପରେ କ'ଣ ନେଇକି ଯିବ? ମୁଁ ମରିଗଲା ପରେ ମୁଁ ନେଇକି ଯିବି କ'ଣ? ମୁଁ ଆ ପୂର୍ବରୁ ଉପରକୁ ପଠେଇକି ରଖିଦେଉଛି। ଏଇ ଯେଉଁ ଟିକିଏ ପୁଣ୍ୟ କାମ କରୁଛି ନା, ଏଇ ଟିକିଏ ପୁଣ୍ୟ ମୋର ସେଠି କାଉଣ୍ଟ ହେଇକି ରହୁଥିବ। ମୁଁ ତ ମୋ ଜୀବନରେ ଯାହା ତ କମେଇଛି, ମୁଁ ଖାଇଛି, ମୋ ପରିବାର ଖାଇବେ, ସମସ୍ତେ ତ ଖାଇଦେଲେ, ନେଇକି କ'ଣ ଯିବି? ବାସ୍, ଏହି ଟିକିଏ ଆପଣମାନଙ୍କର ଭଲ ପାଇବା ଆଉ ଏ ନିରୀହ ଜୀବମାନଙ୍କର ମୋ ଉପରେ ଥିବା ଭରସା ହିଁ ମୁଁ ସାଥିରେ ନେଇକି ଯିବି, ଆଉ ମୁଁ ଏଇଥିପାଇଁ ହିଁ କାମ କରୁଛି। ସାପଟି ଆକ୍ଟିଭ୍ ଅଛି କି ନାହିଁ ସେପଟେ ଡକ୍ଟର ସାର୍ ଚେକ୍ କରୁଛନ୍ତି। ମୋର ଷ୍ଟିଚ୍ ବି ପଡ଼ିଯାଇଛି ଆଉ ଅଲରେଡ଼ି ଆଉ ଗୋଟେ ଷ୍ଟିଚ୍ ବାକି ଅଛି। ଗୋଟେ ଷ୍ଟିଚ୍ ପକାଇଲା ପରେ ସାପଟିର ଅପରେସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏଇ ଯେଉଁ ସାପଟା ଆମର ଅପରେସନ୍ ହେଉଛି, ଏଟାକୁ ଆମ ଓଡ଼ିଆରେ ଏହାକୁ କେହି କେହି ତମ୍ପ ମଧ୍ୟ କହିଥାନ୍ତି, ଆଉ ଅଧିକାଂଶ ଜାଗାରେ ଏହାକୁ ଚନ୍ଦ୍ରନାଗ କହିଥାନ୍ତି। ଆଉ ଇଂଲିଶର ନାଁ ହେଲା ମନୋକ୍ଲାଇଟ୍ କୋବ୍ରା, ଆଉ ଏହାକୁ ବଙ୍ଗାଳୀରେ ଗେହନ ବୋଲି କହିଥାନ୍ତି। ଏ ସାଧାରଣତଃ ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡରେ ଦେଖିବାକୁ ମିଳିଥାଏ। ଓଡ଼ିଶା ଆଉ ବେଙ୍ଗଲରେ ଅଧିକ ମାତ୍ରାରେ, ଓଡ଼ିଶାରେ ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ, ବେଙ୍ଗଲରେ ତାଠୁ କମ୍, ଆଉ ଝାଡ଼ଖଣ୍ଡରେ କିଛି କିଛି ଅଞ୍ଚଳରେ ସାପ ଦେଖିବାକୁ ମିଳିଥାଏ। ଏ ସାପ ଠାରୁ ଯେଉଁ ବିଷ ମିଳେ ସେଇଟା ହେଉଛି ଆମର ନିରୋଟକ୍ସି ଭେନମ୍ ମିଳିଥାଏ, ନିରୋଟକ୍ସି ବିଷ ମିଳିଥାଏ। ଆଉ ସାପ ଯଦି ଏଇ ଯେଉଁ ଆମର ନିରୋଟକ୍ସି ଭେନମ୍ ଅଛି ଏ ସାପରେ, ଯେଉଁଟା ଆମର ମନୋକ୍ଲାଇଟ୍ କୋବ୍ରା ଚନ୍ଦ୍ରନାଗ କହିଥାନ୍ତି, ଇଏ ଯଦି ଥରେ କାହାକୁ କାମୁଡ଼ି ଦେଉଛି ଆଉ 20 ମିଲିଗ୍ରାମ ଜହର ଇଞ୍ଜେକ୍ଟ କରୁଛି, ତାହେଲେ ସେ ମଣିଷ ବଞ୍ଚିବା ବଡ଼ କଷ୍ଟକର। ଆଉ ସବୁଠୁ ବଡ଼ କଥା, ଇଏ ଯେତେବେଳେ ଖାଦ୍ୟ ଗ୍ରହଣ କରିଥାଏ, ମାନେ ଏମିତିକି ମୁଁ କହିବାକୁ ଚାହିଁବି, ସେ ଗୋଟେ ମୂଷା ଧରିକି ଖାଇଦେଲା, ଗିଳିଦେଲା, ତାପରେ ଯଦି ସେ ସମୟରେ କାହାକୁ କାମୁଡ଼ୁଛି, ତ ତାହେଲେ ସେ ମଣିଷ କେବେ ମରିବ ନାହିଁ। କାହିଁକିନା ଖାଦ୍ୟକୁ ହଜମ କରିବା ପାଇଁ ସାପ ତା ନିଜର ପଏଜନକୁ ବ୍ୟବହାର କରିଥାଏ। ଯେମିତି ଆମେ ଖାଦ୍ୟକୁ ହଜମ କରିବା ପାଇଁ ଆମର ପାଚକ ରସର ଆବଶ୍ୟକ ଥାଏ, ସାପକୁ ମଧ୍ୟ ଖାଦ୍ୟ ହଜମ କରିବାକୁ ତା ବିଷରୁ ହିଁ ଆବଶ୍ୟକ ଥାଏ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆଗକୁ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ଆମେଜିଂ ଭିଡ଼ିଓ ଆସିବ, ଯେଉଁଥିରେ ନାଗ ମଥାରୁ ମଣି ବାହାରିଥିବାର ଦେଖିବେ, ଆଉ ମଣିର ମୂଲ୍ୟ କେତେ ଥିଲା, ମଣି କେମିତି ବାହାରିଲା, ଆଉ ମଣି କ'ଣ କରାଗଲା, ତା ବିଷୟରେ ଆଗକୁ ଭିଡ଼ିଓଟେ ପଡ଼ିବ। ଦୟାକରିକି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲଗଭଗ ଆମର ଅପରେସନ୍ ପୁରା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମର ଅପରେସନ୍ ଶେଷ ହେଇଯିବ।
ଆଣିପାରିବେ ସାର୍, ଖୋଲି ଦିଅନ୍ତୁ, ଆସ ଆଣନ୍ତୁ, ଏଇଟା କ୍ଲିନ୍ କରିବା। ଆଣିକି ଆପଣ ଟିକେ ଧରିଦିଅନ୍ତୁ। ସ୍କିନ୍ଟା ଆଉ ନାହିଁ ସେଠି କିଛି।
ସିଏ କାଲୁଆ ହେଇଯାଇଛି, ତା କାମ ସରିଯାଇଛି। ମୁଁ ଆହୁରି ଭାବୁଥିଲି।
କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରିବେ ବଳବନ୍ତ।
ଇଏ କରିଦେବେ।
ତାର ସାପଟିର ସମୟ ହେଇନଥିଲା, ଯେଉଁଥି କାରଣରୁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ସେଠିକାର ଲୋକଙ୍କ ମନରେ ଆମ ସାପଟି ପ୍ରତି ଦୟା ଆସିଲା। ସେମାନେ ଆମକୁ କଲ୍ କରିଥିଲେ ଆଉ ଆମେ ତାକୁ ଉଦ୍ଧାର କରିଥିଲୁ। ଆଉ ଆଜି ତାର ଅପରେସନ୍ ବି ଶେଷ ହେଲା। ଅପରେସନ୍ ପରେ ଲଗଭଗ 5 ଦିନ କାଳ ସେ ମୋ ପାଖରେ ରହିବ। ଯେପର୍ଯ୍ୟନ୍ତ ତାର ଘା ଶୁଖି ନଯିବ, ସେ ପର୍ଯ୍ୟନ୍ତ ସେ ମୋ ପାଖରେ ରହିବ, ଫୁଲ୍ ଟ୍ରିଟମେଣ୍ଟ ରହିବ, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ପୂର୍ବରୁ ପୋଷ୍ଟ କରିଦେଇଛି। ତ ଆପଣ ଯାଇକି ଦେଖିଦିଅନ୍ତୁ କେମିତି କ'ଣ ମୁଁ ତାର ଟ୍ରିଟମେଣ୍ଟ କରିଥିଲି ଆଉ କେତେ ଦିନ ଧରି ସେ ମୋ ପାଖରେ ରହିଥିଲା। 5 ଦିନ ଗୋଟେ ସାପ ରହିବା ପରେ ମୁଁ ତାକୁ କ'ଣ ଖାଇବାକୁ ଦେଇଥିଲି, ସମ୍ପୂର୍ଣ୍ଣ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ସବୁଠୁ ଗୋଟେ ବଡ଼ କଥା, ଗୋଟେ ସାପ ମିନିମମ୍ 10 ଡେଜ୍, 10 ଦିନ ନ ଖାଇକି ମଧ୍ୟ ସେ ରହିପାରିବ। 10 ଦିନ ଥରେ ଖାଇଲେ ବି ସେ ସର୍ଭାଇଭ୍ କରିପାରିବ। ଭଗବାନ ତାକୁ ସେମିତି ଗଢ଼ିଛନ୍ତି। ଆଉ ଆମେ ତ 10 ଘଣ୍ଟା ନ ଖାଇଲେ ଆମର କ'ଣ ହେଉଛି, ସେଇଟା ତୁମେ ଜାଣିପାରୁଥିବ, ଭୋକ ଡହଳ ବିକଳ ହେବା। ହେଲେ ସାପ ଗୋଟେ ଏମିତି ଜୀବ, ତାକୁ ଭଗବାନ ସେମିତି ଶକ୍ତି ଦେଇଛନ୍ତି କି ସେ 10 ଦିନ ଯାଏ ନ ଖାଇକି ମଧ୍ୟ ସର୍ଭାଇଭ୍ କରିପାରିବ। କାହିଁକିନା ସାପ ପାଖରେ ହାତ ନଥାଏ ଆଉ ସେମିତି ତାକୁ ସବୁବେଳେ ତାର ଆହାର ମିଳିଯିବ ବୋଲି କିଛି କଥା ନଥାଏ। ତ ସେଥିପାଇଁ ସିଏ ଭଗବାନ ତାକୁ ସେଇଭଳି ଗଢ଼ିଛନ୍ତି, ତାକି ସେ ଅଧିକରୁ ଅଧିକ ଦିନ ଭୋକ ଉପାସରେ ରହିକି ସର୍ଭାଇଭ୍ କରିପାରିବ। ତ ସେଇଟା ବି ମୋ ମନରେ ଥିଲା। ତଥାପି ଯେହେତୁ ସାପଟି ଅପରେସନ୍ ହୋଇଛି, ତ ତାକୁ କିଛି ଖାଦ୍ୟର ଆବଶ୍ୟକ ଥିଲା, ଯେଉଁଥି କାରଣରୁ ମୁଁ ତାକୁ ଚିକେନ୍ ଦେଇଥିଲି ଖାଇବା ପାଇଁ। ଆଉ ଚିକେନ୍ ଖାଇବାର ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରି ସାରିଛି ଅଲରେଡ଼ି ୟୁଟ୍ୟୁବରେ। ଆପଣ ଯାଆନ୍ତୁ, ଥରେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି। ଲଗଭଗ ଅପରେସନ୍ଟି ଆମର 10ରୁ 11 ମିନିଟ୍ ପର୍ଯ୍ୟନ୍ତ ଜାରି ରହିଥିଲା। ଜାରି ରହିବା ପରେ ଅପରେସନ୍ ଶେଷ ହୋଇଥିଲା।
ସେ ଗାଡ଼ି ଆଉ ସେ ଆହୁରି। ଆଚ୍ଛା, ଦିଅ।
ଫୋନଟା ଇଏ କରିପାରିବେନି ଏମିତି।
ଏବେ ଅପରେସନ୍ ଶେଷ ହେଇଛି। ଅପରେସନ୍ ଶେଷ ହେବା ପରେ ତାକୁ ସାପଟିକୁ ଆମର ଆଣ୍ଟିଭେନମ୍ ସ୍ପ୍ରେ, ସରି, ଏଇଟା କ'ଣ?